ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ବର୍ବରୋଚିତ ଅତ୍ୟାଚାର ବିରୁଦ୍ଧରେ ବିଶ୍ୱ ହିନ୍ଦୁ ପରିଷଦର କାକଟପୁର ଶାଖା ପକ୍ଷରୁ ବୁଧବାର ଦିନ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାକଟପୁରସ୍ଥ ମା ମଙ୍ଗଳାଙ୍କ ମନ୍ଦିର ସମ୍ମୁଖରେ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମ ଅବସରରେ ଭାରତରେ ମଧ୍ୟ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଓ ଗୋଚାରଣକୁ ତୀବ୍ର ନିନ୍ଦା କରାଯାଇଥିଲା। ପରିଷଦର ରାଜ୍ୟ ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ଜିଲ୍ଲା ସହ ସମ୍ପାଦକ ରଘୁନାଥ ମହାପାତ୍ର ଓ ଜିଲ୍ଲା ଗୋରକ୍ଷା ପ୍ରମୁଖ ମିହିର ରଞ୍ଜନ ଦୀକ୍ଷିତଙ୍କ ସମେତ ବିରଞ୍ଚି ନାରାୟଣ ଦାସ, ମଙ୍ଗୁ ବାବା, କୈଳାସ ଚନ୍ଦ୍ର ନାୟକ, ତାପସ ଦୀକ୍ଷିତ ଓ ବାବୁଲି ଦୀକ୍ଷିତ ପ୍ରମୁଖ କାର୍ଯ୍ୟକର୍ତ୍ତାଗଣ ଏହି ଅବସରରେ ଉପସ୍ଥିତ ଥିଲେ।